Welcome to new vlog. ବର୍ତ୍ତମାନ ଆମେ ଯିବା ଚାନ୍ଦିପୁର। ମୁଁ ଦେଖେଇ ପୁରା ଭିଡ଼ିଓଟି, ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ଆମେ ମଝି ରାସ୍ତାରେ, ବର୍ତ୍ତମାନ ଚାନ୍ଦିପୁର ପହଞ୍ଚିବା ପାଇଁ ପାଖାପାଖି ଆହୁରି 15-20 କିଲୋମିଟର ରହିଛି, ଦେଖିପାରୁଥିବେ। ବର୍ତ୍ତମାନ ବାଇକ୍ ନେଇକି ବାହାରି ଆସିଲି ଆଉ ରୋଡ଼ ଫାଙ୍କା ଅଛି, ଟିକେ ଧାସିକି ପଳେଇବା। ବର୍ତ୍ତମାନ ଆମେ ପାଖାପାଖି ଚାନ୍ଦିପୁର ପହଞ୍ଚି ଗଲେଣି, ଦେଖିପାରୁଥିବେ। ଆଉ ଚାନ୍ଦିପୁର ବେଳାଭୂମି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ବଳରାମଗଡ଼ି ବି ଆପଣ ଏଇଠୁ ଯାଇପାରିବେ, 13 କିଲୋମିଟର ଅଛି, ଦେଖନ୍ତୁ। ଆଉ ଦେଖିପାରୁଥିବେ, ଚାନ୍ଦିପୁର ରାସ୍ତା ବର୍ତ୍ତମାନ ଟିକେ ବନାବନି ଚାଲିଛି। ଆଉ ଟିକେ ରାସ୍ତାଟା ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ପାଖାପାଖି କାମ ସରିଗଲାଣି, ଆଉ କିଛି ଚାଲିଛି। ଏଇଭଳିଆ ରାସ୍ତାର କଣ୍ଡିସନ୍, ଆଉ କିଛି ଦିନ ଭିତରେ ବନା ହେଇଯିବ। ଆଉ ପାଣି ଢଳା ବି ଚାଲିଛି, ଟ୍ୟାଙ୍କରରେ ପାଣି ଢାଳୁଛି, ଧୂଳି ଉଡ଼ୁଛି ବୋଲିକି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପାଖାପାଖି ଚାନ୍ଦିପୁର ହେଇଗଲେଣି ଆଉ ବହୁତ ଜୋରସେ ଧୂଳି ଉଡ଼ୁଛି। ଏଇ ଛକି ହେଉଛି, ଏଇପଟେ ଆସିଲେ IT ପଟେ ଦେଇକି ଆସିଲେ ଏଇ ବାଟେ ବି ଆସିପାରିବେ, କିନ୍ତୁ ମୁଁ IT ବାଟେ ନ ଆସିକି ଭିତର ପଟ ଦେଇକି ଆସିଲି। ଏଇ ହେଉଛି ଚାନ୍ଦିପୁର ଦୃଶ୍ୟ, ପୁରା ଭ୍ୟୁ। ଚାନ୍ଦିପୁର ଆସିଲା ପରେ ଯେଉଁ ମନ୍ଦିର ଅଛି, ମନ୍ଦିର ଗଲାବେଳେ ବାଟରେ ଏଇ ଦୃଶ୍ୟଟି। କୋଉଠି? ବର୍ତ୍ତମାନ ପହଞ୍ଚିଗଲି ମନ୍ଦିର ଭିତରେ। ମାଛ ଦାନା ବର୍ତ୍ତମାନ ଇଏ କରୁଛନ୍ତି। ଆଉ ବୋଟିଂ ପାଇଁ ବି ଆପଣ ଏଇଠି ସୁବିଧା ଅଛି, ବର୍ତ୍ତମାନ ବୋଟିଂ କରିପାରିବେ। ଆଉ ଭାଇ, କେମିତି କ'ଣ ବୋଟିଂ ନେଉଛନ୍ତି?
ବୋଟିଂ 90 ଟଙ୍କା, ଚାରି ଜଣ ଯିବେ।
90 ଟଙ୍କା, ଚାରି ଜଣ ଯାଇପାରିବେ। ଆଉ ଏଇଠି କ'ଣ ମାଛ ପାଇଁ ଦାନା ରଖିଛନ୍ତି?
ଖାଦ୍ୟ ନେଇକି 10 ଟଙ୍କାରେ।
ଆଜ୍ଞା।
ପକେଇବ ମାଛ ଦେଖିବ।
ହଁ, ଠିକ୍ ଅଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମନ୍ଦିର ଭିତରୁ। ଆଉ ବର୍ତ୍ତମାନ ଏଇଟା ହେଉଛି ପୁରା ବ୍ୟାକ୍ ସାଇଡ଼୍ଟା ଆଉ ମନ୍ଦିରର ଫ୍ରଣ୍ଟ ଗେଟ୍। ବର୍ତ୍ତମାନ ଆପଣ ଯେ ଆସନ୍ତି, ଏଠିକି ବି ଭିଜିଟ୍ କରିପାରିବେ। ବର୍ତ୍ତମାନ ଚାନ୍ଦିପୁରରେ ମନ୍ଦିର ଏଠି ରାଧାକୃଷ୍ଣଙ୍କ ମନ୍ଦିର। ଆଉ ଦେଖିପାରୁଥିବେ ମାଛ ପୁରା କୋଉଭଳିଆ କ'ଣ କେମିତିକା। ଦେଖନ୍ତୁ, ଛୁଆ ଖାଦ୍ୟ ପକାଉଛନ୍ତି ଏଠି ମାଛ ପାଇଁ। ଆଉ ଆପଣ ବି ଚାହିଁଲେ ଏମିତି ବୋଟିଂ କରିପାରିବେ ଏଠି ବି। ଦେଖନ୍ତୁ। ଆମେ ମନ୍ଦିର ଦର୍ଶନ ପରେ ବର୍ତ୍ତମାନ ଭାଇଙ୍କ କତିକି ପଳେଇଲୁ। ବର୍ତ୍ତମାନ ବୋଟିଂ ପାଇଁ ଟିକେଟ୍ ନେଇକି ବର୍ତ୍ତମାନ ବୋଟିଂ ଫଟାଫଟ ପଳେଇବୁ।
ଦେଖିପାରୁଥିବେ, ଭାଇଙ୍କ ମୁକ୍ତ ହସ୍ତରେ ମୋତେ ବର୍ତ୍ତମାନ ଟିକେଟ୍ ପ୍ରଦାନ କଲେ। ମୁଁ ଭାଇଙ୍କ ଠାରୁ ଟିକେଟ୍ ନେଇ ବର୍ତ୍ତମାନ ମୁଁ ଚାଲିଗଲି ବୋଟିଂ ପାଇଁ। ଦେଖିପାରୁଥିବେ, ଟିକେଟ୍ଟି ପକେଟରେ ରଖି ଭାଇ ମୋତେ ଦେଖାଉଛନ୍ତି କେଉଁ ବୋଟ୍ଟି ତୁମର ପସନ୍ଦ କର, ତାପରେ ଆମେ ଆଗକୁ ବଢ଼ିବା।
ସିଟିଂଟା ସେପଟୁ ଏପଟୁ ବୋଧେ ଭାଇ ଫ୍ରଣ୍ଟ।
ବର୍ତ୍ତମାନ ଭାଇଙ୍କଠାରୁ ଟିକେଟ୍ ନେଇକି ମୁଁ ବର୍ତ୍ତମାନ ବୋଟିଂ ପାଇଁ ପହଞ୍ଚିଗଲି। ଦେଖନ୍ତୁ, ବୋଟିଂ ଭିତର ଗଲେ ଟିକିଏ ହାଲକା ପାଣି ଥିଲା। ମୁଁ ବର୍ତ୍ତମାନ ଭାଇଙ୍କୁ ପଚାରିଲି, ମୁଁ କହିଲି, ଭାଇ ଆସୁନାହାନ୍ତି ଯିବା ବସିବା। ଭାଇ କହିଲେ, ନାଇଁ ନାଇଁ, ତମେ ଯାଅ ଆଉ ବୋଟିଂ କରିକି ଆରାମସେ ଆସ। ଆଉ ମୁଁ ଭାଇଙ୍କ ଠାରୁ ପରମିସନ୍ ନେଇ ଭାଇ ବର୍ତ୍ତମାନ ବୋଟ୍ ସୂତାଟି ଖୋଲିଦେଲେ। ବର୍ତ୍ତମାନ ମୁଁ ବାହାରିଗଲି ବୋଟିଂ ପାଇଁ।
ଦେଖିପାରୁଥିବେ। ତାପରେ ମୁଁ ବୋଟିଂ ଷ୍ଟାର୍ଟ କଲି।
ଭାଇ ଗୁଟା ଗୁଡ଼ି ହେଇଯିବ।
ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପାଣି ଭିତରେ ବର୍ତ୍ତମାନ ବୋଟିଂ ଷ୍ଟାର୍ଟ କରିନେଇଛି। ଟିକେ ଟିକେ ମନର ଭୟ ଅଛି, ତଥାପି ମୁଁ ବୋଟିଂ କରିଚାଲିଛି। ଆଉ ଟିକେ ହାଲକା ଖରା ହେଉଥାଏ, ମୋ ଦେହରୁ ବି ଝାଳ ପ୍ରବଳ ବାହାରିଲାଣି। ଆଉ ପାଖାପାଖି ମୁଁ ଅଧା ବୋଟିଂ କରିସାରିଲିଣି, ଆଉ ଗୋଡ଼ ବି ଟିକେ ଟିକେ ବିନ୍ଧୁଛି। ଆଉ ଆପଣମାନେ ଚାହିଁଲେ ଆସିକି ବି ବୋଟିଂ କରିପାରିବେ, ବହୁତ ବଢ଼ିଆ ମଜା ଲାଗୁଛି। ସାଇଡ଼୍ରେ ଘର ବି ଅଛି।
କ୍ୟାମେରା କରିଥିବା ଖୋଲା ହେଇନି। ପରେ ବର୍ତ୍ତମାନ ଆମେ ବାହାରି ଗଲୁ ଭିତରକୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସାଇଡ଼୍ରେ ଗୋଟେ ଛୋଟ ପାର୍କ ଟାଇପ୍ର ଅଛି, ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ୟା ଭିତରେ 10 ଟଙ୍କା ନା ଟିକେଟ୍ ଦେଇକି ଯାଇପାରିବେ ୟା ଭିତରକୁ। ଖାଲି ଠେକୁଆ ଅଛନ୍ତି, ଆଉ କ'ଣ ଅଛନ୍ତି ଭାଇ? କ'ଣ କ'ଣ ଏଠି ଭିତରେ ଅଛନ୍ତି?
ଚଢ଼େଇ, ଠେକୁଆ ଅଛି, ଦୋଳି ଅଛି, ସବୁ ଖେଳନା ଅଛି ଆଉ।
ଖେଳନା, ଛୁଆଙ୍କ ଖେଳନା ପାଇଁ ଅଛି।
ଛୁଆ, ବଡ଼ ଲୋକ ପାଇଁ ଦୋଳି ଅଛି।
ଦେଖିପାରୁଥିବେ, ବର୍ତ୍ତମାନ ଠେକୁଆ ଭିତରେ ଅଛନ୍ତି ଆଉ ବହୁତ ସାରା ଠେକୁଆ ବି ଅଛନ୍ତି। ଆଉ ଭାଇ, କେଉଁଠି କ'ଣ ଅଛି?
ଏଠି ଶୁଆ ଅଛନ୍ତି ଆଉ ଚଢ଼େଇ ଅଛନ୍ତି।
ଆଉ ବର୍ତ୍ତମାନ ଏଠି ଶୁଆ ବି ଅଛନ୍ତି, ଆଉ ଏଠି ବହୁତ ସାରା ପକ୍ଷୀ ବି ଅଛନ୍ତି, ଦେଖିପାରୁଥିବେ, ବହୁତ ବଢ଼ିଆ। ଆଉ ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ପକ୍ଷୀ, ଆଉ ଏଠି ବି ଡାଇନୋସର ବର୍ତ୍ତମାନ ଅଛି ଏଠି। ଆଉ ଭାଇ, ଏପଟ ସାଇଡ଼୍ କ'ଣ ଅଛି?
ଏଠି ପାରା ଅଛନ୍ତି।
ଭାଇ, କି କି ପାରା ରଖିଛନ୍ତି ଆପଣ?
ପାରା ପ୍ରକାର।
ବହୁତ ସାରା ପାରା ବି ଏଇଠି ରଖିଛନ୍ତି ଭାଇ। ବର୍ତ୍ତମାନ ଦେଖନ୍ତୁ, କ୍ୟାମେରା ତ ଦେଖାଉନି ଭିତର ତ। ବର୍ତ୍ତମାନ ପାରା ଅଛି, ବହୁତ ସାରା ପାରା ଭିତରେ ବି ଠେକୁଆ କିଛି ଅଛି। ଆଉ ଦେଖିପାରୁଥିବେ।
କୁକୁଡ଼ା ଅଛନ୍ତି, କୁକୁଡ଼ା ଅଛନ୍ତି।
କ'ଣ ଭାଇ, କୁକୁଡ଼ା ରଖିଛନ୍ତି ଭିତରେ ନା କ'ଣ? ଏଇଟା କ'ଣ ଟର୍କି ଗୁଡ଼ା ଅଛି? ଆଉ କ'ଣ ଅଛନ୍ତି ଏଠି?
ଟର୍କି ଚାରିଟା ପାଞ୍ଚଟା ଅଛନ୍ତି, ଛୋଟିଆ ଅଛନ୍ତି, ବଡ଼ ଅଛନ୍ତି ନା।
ଓ, ଏଇଟା ଠେକୁଆ କ'ଣ ତାର କ'ଣ ହେଇଛି ବୋଧେ, ଚାଲିପାରୁନି। ଆଉ ତମେ ଦେଖ ତ ଭାଇ, ଏ ପୋଖରୀଟା ନା କ'ଣ ଏଇଟା? ଓ, ମାଛ ବି ଛାଡ଼ିଛନ୍ତି ୟା ଭିତରେ। ଓ, ବର୍ତ୍ତମାନ ଭାଇଙ୍କ ସହିତ ଆସିଥିଲୁ ବୁଲିବା ପାଇଁ। ଭାଇ, କିଛି କହିବେ ଭିଜିଟରମାନଙ୍କୁ, କିଛି କହିବେ କ'ଣ କେମିତି ଆଉ ଆସିବେ ବୁଲିବା ପାଇଁ? ଯଦି ବୁଲିପାରିବେ ଚାନ୍ଦିପୁରରେ ଥିବା ଆମର ମନ୍ଦିରଟି, ମୋ ଚାହିଁଲେ ଏଇଠି ଆସି ଖେଳିପାରିବେ। ଆଉ ଏଇଠି ଟିକେଟ୍ କାଟି ମଧ୍ୟ ଆପଣ ଭିତରକୁ ଯାଇପାରିବେ। ଆଉ ବହୁତ ସାରା ଟ୍ରେନ୍ ବି ଅଛି ଛୋଟ ଛୁଆ ବସିବା ପାଇଁ। ଆଉ ଏଇଠି ଆପଣ ଫ୍ୟାମିଲି ସହିତ ବି ଏଠି ଏକ୍ଜିଟ୍ ଏଣ୍ଟ୍ରି କରିପାରିବେ। ଦେଖିପାରୁଥିବେ, ଫ୍ୟାମିଲି ରାଇଡ଼୍ ଅଛି। ଆଉ ଏଇଟା କ୍ଲୋଜ୍ ରହିଲା। ବହୁତ ସାରା ଏଇଠି ଅଛି। ଆଉ ଟ୍ରେନ୍ ସଟ୍ ବି ନେଇପାରିବେ। ରାଇଡ଼ିଂ ବର୍ତ୍ତମାନ କ୍ଲୋଜ୍ ହେଇଗଲା ତାଙ୍କର, ବର୍ତ୍ତମାନ ଓହ୍ଲେଇ ଦେବେ। ସିଙ୍ଗିଲ୍ ରାଇଡ଼୍ରେ ନେଉଛନ୍ତି। ବର୍ତ୍ତମାନ ବୁଲାବୁଲି ସରିଲା ପରେ ବର୍ତ୍ତମାନ ମୁଁ ପଳେଇ ଆସିଛି। କୁ ଯିବେ ଚାନ୍ଦିପୁର ବିଚ୍, ଆପଣମାନେ ଯିବା ପାଇଁ ଏଇଠୁ 1.5 କିଲୋମିଟର ହେଉଛି ଚାନ୍ଦିପୁର ବିଚ୍। ଦେଖିଦିଅନ୍ତୁ, ବର୍ତ୍ତମାନ ମନ୍ଦିର ବାହାରି ଲେଫ୍ଟ ସାଇଡ଼୍। ବର୍ତ୍ତମାନ ଆମେ ଚାନ୍ଦିପୁର ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ଚାନ୍ଦିପୁର ଗେଟ୍ ଦେଇ ଏଣ୍ଟ୍ରି କଲୁ। ବର୍ତ୍ତମାନ ପାର୍କିଂର ଗାଡ଼ି ରଖିକି ବାହାରିଯିବା।
ଭାଇ ଆମ ପାଖରୁ ପଇସା ନେଲେନି, ଦେଖିପାରୁଥିବେ। ପାର୍କିଂରେ ରଖିଦେଇ ବର୍ତ୍ତମାନ ବିଚ୍ ପାଖକୁ ଯିବା। ବର୍ତ୍ତମାନ କ୍ଲିପ୍ ବର୍ତ୍ତମାନ ନେଇଯାଇଛି। ପାଣି ଆଜି ପୁରା ପାଖକୁ ପଳେଇ ଆସିଛି। ଚାନ୍ଦିପୁର ବେଳାଭୂମିରେ ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ପାଖାପାଖି। ପୁରା ସନ୍ଧ୍ୟା ଉପରେ ପାଣି ପାଖକୁ ଯାଇ ହେବନି। ପାଣି କେତେ ଦୂରରେ ଅଛି ଦେଖନ୍ତୁ, ବହୁତ ଦୂରରେ ପାଣି ଅଛି, ବହୁତ ଦୂରରେ, ପାଖାପାଖି 2 କିଲୋମିଟର। ବୁଲାବୁଲି ପରେ ବର୍ତ୍ତମାନ ଆମେ ଫେରିଯିବା ପୁଣି ନିଜ ବାସସ୍ଥାନକୁ। ବୁଲାବୁଲି ପରେ ସନ୍ଧ୍ୟା ହେଇଗଲାଣି। ବୁଲାବୁଲି ପରେ ବର୍ତ୍ତମାନ ଯିବା। ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।